ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜକୁ ଓସେନ୍ ଓ୍ବିନର, ଯାହାର ନାଁ, ମଝି ସମୁଦ୍ରରେ ବୁଡ଼ିଯାଇଛି। ଜାହାଜରେ 20 ଜଣ ଚାଇନା ନାଗରିକ, ଜଣେ ବାଂଲାଦେଶର ନାଗରିକ ଏବଂ 3 ଜଣ ମିଆଁମାରର ନାଗରିକ ଥିଲେ। ଗତ 20 ତାରିଖରେ ପାରାଦୀପ ବନ୍ଦର ଛାଡ଼ି ଚାଇନା ଅଭିମୁଖେ ଯାଉଥିଲା ଜାହାଜ। ମାତ୍ର ପାରାଦୀପଠାରୁ 240 ନାଟିକାଲ ମାଇଲ ବା ପାଖାପାଖି 384 କିଲୋମିଟର ଭାରତୀୟ ଅନ୍ତର୍ଜାତୀୟ ଜଳସୀମା ନିକଟରେ ବୁଡ଼ିଯାଇଥିଲା। 21 ତାରିଖଠାରୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଣ୍ଡାମାନର କୋଷ୍ଟଗାର୍ଡ ଏବଂ ନୌସେନା ବୁଡ଼ିଯାଇଥିବା ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଏହି ବଡ଼ ଅଘଟଣର ମୁଖ୍ୟ କାରଣ ଓଦା ଲୁହାପଥର ବୋଲି କୁହାଯାଉଛି। ଗତ କିଛି ଦିନ ହେଲା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାରାଦୀପକୁ ଆସୁଥିବା ଲୁହାପଥରକୁ ସଠିକ୍ ସୁରକ୍ଷାର ସହିତ ଅଣାଯାଉନଥିବା ଦେଖିବାକୁ ମିଳିଛି। ଏଥିସହିତ ଲୁହାପଥର ପାରାଦୀପ ବନ୍ଦର ମଧ୍ୟରେ ଥିବା ଖୋଲା ପ୍ଲଟ୍ରେ ଗଚ୍ଛିତ ରଖାଯାଇ ଏହାକୁ ଜାହାଜରେ ଲୋଡିଂ କରାଯାଉଛି। ଫଳରେ ଜାହାଜରେ ଯେତିକି ଉଚ୍ଚତା ପର୍ଯ୍ୟନ୍ତ ଲୁହାପଥର ଲୋଡିଂ ହେଲେ ଏହାର ଓଜନ ଜାହାଜ କ୍ଷମତା ଭିତରେ ରହିବ, ତାହା ରହୁନାହିଁ। ଓଦା ଆଇରନ୍ ଗୁଡ଼ିକ କାଦୁଅ ଆକାରରେ ଲୋଡିଂ ଯୋଗୁଁ ଏହାର ଓଜନ ପାଖାପାଖି 2ରୁ 3 ଗୁଣା ବୃଦ୍ଧି ପାଉଛି। ଏହାଛଡ଼ା ଲୋଡିଂ ପରେ ଲୁହାପଥର ତଳେ ବସିଯିବାରୁ ସମୁଦ୍ରରେ ଭାରସାମ୍ୟ ହରାଉଛି ଜାହାଜ। ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅରୁଣ, ଯାହା ସୂଚନା ରହୁଛି ଯେ ଅଧିକ ସଂଖ୍ୟକ ବା ଅଧିକ ମାତ୍ରାରେ ଲୁହାପଥର ଲୋଡିଂ କରାଯାଇଥିଲା, ତାହା ପୁଣି ବର୍ଷାରେ ଓଦା ହୋଇଥିବା ଲୁହାପଥର, ଯାହାଫଳରେ ଅଧିକ ଓଜନ ହେତୁ ଜାହାଜଟି ବୁଡ଼ି ଯାଇଥାଇପାରେ ଆଶଙ୍କା କରାଯାଉଛି। ବର୍ତ୍ତମାନ କିଛି ଅପଡେଟ୍ ମିଳିଲାଣି କି ଏ ଖବରକୁ ନେଇକି, ଅରୁଣ?
ଦେଖନ୍ତୁ ଅଲୌକିକ, ଯଦି କହିବା ଏକ ସମ୍ବେଦନଶୀଳ ଘଟଣା। ପାରାଦୀପ ବନ୍ଦରରୁ 20 ତାରିଖ ଛାଡିଥିବା, ପାରାଦୀପ ବନ୍ଦରକୁ ଛାଡିଥିବା ଯୋଉ ଜାହାଜ ଓସେନ୍ ଓ୍ବିନର, ତାହା 21 ତାରିଖ ଦିନ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ଏହା ପରେ ତାର କୌଣସି ଖୋଜ ଖବର ମିଳିନଥିଲା ଏବଂ ଯୋଉ ଆନ୍ତର୍ଜାତିକ ଜଳସୀମା ବା ସୁରକ୍ଷା ଏଜେନ୍ସି ରହିଛନ୍ତି, ସେମାନେ ସେପଟେ ଦେଇକିରି ଆସୁଥିବା ଜାହାଜ ମାନଙ୍କୁ ଏହାର ରେସ୍କ୍ୟୁ ବା ସନ୍ଧାନ ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ଯୋଉଥିପାଇଁ ଏକ ଯୋଉ ତୈଳବାହୀ ଜାହାଜ ଯିଏ ପାରାଦୀପକୁ ଆସୁଛି ଏବଂ ସେ 2 ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି, ସେ 2 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରେ ଛାଡିଦେଲେ ଅନ୍ୟ 22 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ କୋଷ୍ଟଗାର୍ଡ ଏବଂ ନେଭି ମଧ୍ୟ ନିୟୋଜିତ ଅଛନ୍ତି। ତିନୋଟି ଜାହାଜ ସେଠାରେ ବର୍ତ୍ତମାନ ପାଇଁ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି। ଏବଂ ଯୋଉ ଆଇରନ୍ ଓର୍ ଯାଉଥିଲା, ପାରାଦୀପ ବନ୍ଦରରେ ଗୋଟେ ପ୍ରମୁଖ ସମସ୍ୟା ରହିଥାଏ ସବୁବେଳେ ପାଇଁ ଯେ ଆଇରନ୍ ଓର୍ ଯୋଉଟା ଆସିଥାଏ ତାହା ସଠିକ ପ୍ରପର ୱେରେ ଆସିନଥାଏ। ଯୋଉ ଟ୍ରକରେ ପରିବହନ ସମୟରେ ତାକୁ ଘୋଡ଼ା ଯାଇନଥାଏ ଏବଂ ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ସମସ୍ୟା ରହିଛି ତାହା ପହଞ୍ଚି ଯୋଗୁ ସେ ଓଦା ହେଇଥିଲା ଏବଂ ପ୍ଲଟରେ, ଖାଲି ପ୍ଲଟରେ ଯୋଉ ଓପନ ପ୍ଲେସରେ ଗଦା ହଉଥିଲା ତାହାକୁ ଲୋଡିଂ କରାଯାଇଛି। ଆମର ସେ ଭିଜୁଆଲ ଦେଖୁଥିବେ, ଯୋଉଥିରେ ଜାହାଜ ସେ ଉକ୍ତ ଯୋଉ ଜାହାଜ ଓସେନ୍ ଓ୍ବିନର ଯେତେବେଳେ ଲୋଡିଂ କରାଯାଉଥିଲା, ସେଠି ଯୋଉ କାଦୁଅ ହେଇଥିଲା, ଯୋଉ ପରିସ୍ଥିତି, ସେ ଯୋଉ ଆଇରନ୍ ପୁରା କାଦୁଅ ଥିଲା। ତ ସେଇ ଯୋଉ କାଦୁଅ ଇଏ ଯୋଗୁ ହୁଏତ ସେ ଭାରସାମ୍ୟ ହରାଇ ଥାଇପାରେ। ଦ୍ୱିତୀୟ କଥା ହଉଛି, ଯେତେବେଳେ କି ଜାହାଜଟି ନିଖୋଜ ହେଲା, ସେ ସମୟ ଠାରୁ ତାକୁ ରେସ୍କ୍ୟୁ କରିବା ପାଇଁ ବା ତାର ଯୋଉ ପ୍ରକୃତ ତଥ୍ୟ, ଯୋଉ କେଉଁ ଜାଗାରେ ସେ ଅଛି ତାହାକୁ ଠାବ କରିବା ପାଇଁ ମଧ୍ୟ ଯୋଉ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି ବା ଯୋଉ ରାଡାର ରହିଛି ତାହା ମଧ୍ୟ ସକ୍ଷମ ହୋଇନଥିଲା, ଯୋଉଥିପାଇଁ ପାଖାପାଖି 80 ଘଣ୍ଟା ହେଇଗଲାଣି ଜାହାଜ ନିଖୋଜର ବା 48 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି। ତେଣୁ ଏଇ ସମୟ ଭିତରେ ଯୋଉ ମାନେ ଭାସି ଯାଇଥିଲେ ବା ଯଦି ବୁଡି ଯାଇଛି ଜାହାଜ, ସେମାନେ ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନେ ଲାଇଫ ଜ୍ୟାକେଟ ପିନ୍ଧିଥିଲେ ଏବଂ ସମୁଦ୍ରରେ ଭାସୁଥିବା ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ତୈଳବାହୀ ଜାହାଜ ତାଙ୍କୁ ଉଦ୍ଧାର କରିଛି। ଏବଂ ଅନ୍ୟମାନେ ହୁଏତ ସେଇ ଯୋଉ ଯେହେତୁ ବର୍ତ୍ତମାନ ଲଘୁଚାପ ଜନିତ ସମସ୍ୟା ରହିଛି ବା ସମୁଦ୍ର ଅଶାନ୍ତ ରହିଛି, ସେମାନେ କିଛି ଦୂରକୁ ଭାସି ଥାଇପାରନ୍ତି କିମ୍ବା ଯୋଉ ଲାଇଫ ବୋଟ, ସେମାନେ ଯୋଉ ଜାହାଜରେ ଯୋଉ ଲାଇଫ ବୋଟ ଥାଏ ତାହା ସୁରକ୍ଷାରେ ତାର ତା ସହାୟତାରେ ସେମାନେ ମଧ୍ୟ ସମୁଦ୍ରରେ କୋଉ ପଟରେ ଭାସି ଥାଇପାରନ୍ତି। ତ ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ତିନୋଟି ଜାହାଜ ବର୍ତ୍ତମାନ ପାଇଁ ସାମିଲ ହେଇଛନ୍ତି କୋଷ୍ଟଗାର୍ଡର, ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ
କିନ୍ତୁ ଅରୁଣ, ଯେଉଁମାନେ ଜାହାଜରେ ଥିଲେ, ଯେଉଁ କ୍ରିଉ ମେମ୍ବର ମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିବା ବା ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ କିମ୍ବା ସେମାନଙ୍କର କୌଣସି ପ୍ରକାର ପତ୍ତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୋଷ୍ଟଗାର୍ଡ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ବୁଲେଟିନ ଜାରି କରାଯାଇ ନାହିଁ ଏବଂ ଯାହା ସୂଚନା ମିଳିଛି ଯେ 2 ଜଣ କ୍ରିଉ ସଦସ୍ୟ ଯୋଉମାନଙ୍କୁ ଏକ ତୈଳବାହୀ ଜାହାଜ ଉଦ୍ଧାର କରିଛି ଏବଂ ତାହା ପାରାଦୀପ ଆସୁଥିଲା ତା ତୈଳ ଆଣି, କ୍ରୁଡ ଅଏଲ ଆଣିକିରି, ଏବଂ ସେଇ କ୍ରୁଡ ଅଏଲ ଆଣିକିରି ଆସିବା ସମୟରେ ତାକୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯୋଉ ଆମର କୋଷ୍ଟଗାର୍ଡର ଯୋଉ ତିନିଟି ଜାହାଜ ରହିଛନ୍ତି, ସେମାନେ ଏବେ ବି କାହାକୁ ଉଦ୍ଧାର କରିନଥିବା ଯାହା ବିଶେଷ ସୂତ୍ରରୁ ଜଣାପଡିଛି। କିନ୍ତୁ ସ୍ପଷ୍ଟ ସୂଚନା କୌଣସି ନା କୋଷ୍ଟଗାର୍ଡ ପକ୍ଷରୁ ଆସୁଛି ନା।
ନା, ପାରାଦୀପ ବନ୍ଦରର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ସମୟରେ ସେମାନେ ଯାହା କହୁଥିଲେ, ଯେହେତୁ ପାରାଦୀପ ଠାରୁ 240 44 ନଟିକାଲ ମାଇଲ ଦୂରରେ ରହିଛି ଏବଂ ଏହା ଭାରତୀୟ ଜଳସୀମା ବା ଆନ୍ତର୍ଜାତୀୟ ଜଳସୀମା ନିକଟରେ, ତେଣୁ ଆମର ସେଠିରେ କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ସେଠିକାର ଯାହା ମାନେ ଯୋଉ ଘଟଣା ଘଟିଛି ତାହା ଆନ୍ତର୍ଜାତିକ ସୀମା ଏବଂ ସେଠି ସେମାନେ କୋଷ୍ଟଗାର୍ଡ କିମ୍ବା ଯୋଉ ଇଏ ଆମ ନେଭି ସେମାନେ ତାଙ୍କର ହ୍ୟାଣ୍ଡେଲ କରିବେ ହେଲା, ଏବଂ ସେଥିପାଇଁ ସେମାନେ ମଧ୍ୟ କୌଣସି ବୁଲେଟିନ ବା ଏ ସମ୍ପର୍କରେ କୌଣସି ମୁହଁ ଖୋଲୁନାହାନ୍ତି।
ନିଶ୍ଚିତ ଭାବେ। ତେବେ କେବେ ଉଦ୍ଧାର କରାଯାଉଛି, କେତେ ଶୀଘ୍ର ଭାରତୀୟ ଜଳସୀମା ନିକଟରୁ ସେମାନଙ୍କୁ ଉଦ୍ଧାର କରାଯାଉଛି, କାହା ନଜର ପଡୁଛି, ପ୍ରକୃତରେ ସେମାନେ ଲାଇଫ ବୋଟ୍ରେ ଅଛନ୍ତି ନା ଅନ୍ୟ କୌଣସି ଦୁର୍ଘଟଣା ଘଟିଛି, ସେ ସବୁରି ଉପରେ ନଜର ରହିବ।
ତେଣୁ ବର୍ତ୍ତମାନ ପାଇଁ
ବହୁତ ବହୁତ ଧନ୍ୟବାଦ ଅରୁଣ ବର୍ତ୍ତମାନର ଆଲୋଚନା।